ସଜ ସକାଳରେ ସଜେଇ ହୋଇଛି ପ୍ରକୃତି। ଏଠି କାକର ଟୋପା ସହ ସୂର୍ଯ୍ୟଙ୍କ ଲୁଚକାଳି ଖେଳରୁ ଆରମ୍ଭ ହେଉଛି ଜୀବନଯାତ୍ରା। ଗ୍ରୀଷ୍ମର ପ୍ରକୋପକୁ ସାମ୍ନା କରୁଥିବା ମାଲକାନଗିରି ବାସିନ୍ଦା ଶୀତର ସ୍ପର୍ଶକୁ ମଧ୍ୟ ମନଭରି ଉପଭୋଗ କରୁଛନ୍ତି। ଶୀତୁଆ ସକାଳରେ ମାଲକାନଗିରିର ଚିତ୍ର ଦେଖିବା ଏ ରିପୋର୍ଟରେ।
ଚାରିଆଡ଼େ ଧୁଆଁଳିଆ ପରିବେଶ, ଭଲ କରି ଦେଖାଯାଉନି ମୁହଁକୁ ମୁହଁ। କେଉଁଠି ଉଦିତ ସୂର୍ଯ୍ୟଙ୍କ ଲୁଚକାଳି ଖେଳ ତ ଆଉ କେଉଁଠି ଗଛ ପତ୍ରରେ ହୀରାର ଭ୍ରମ ସୃଷ୍ଟି କରୁଛି କାକରର ଟୋପା। ପାହାନ୍ତି ପହରରେ ଘନ କୁହୁଡ଼ି ଚାଦରରେ ପ୍ରକୃତି ହୋଇଉଠିଛି ଜୀବନ୍ତ। ଏଠି କଥା କହୁଛି ପ୍ରକୃତି। କିଏ ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି। ସହରର ବିଭିନ୍ନ ଚା ଷ୍ଟଲରେ ଜମିଛି ଭିଡ଼, ଚାଲିଛି ଖଟି।
ଶୀତ ଆରମ୍ଭ ହେବାରୁ ମାତ୍ର ଏ ବର୍ଷ ଟିକେ ଭଲ ଶୀତ ହେଇଛି। ଲୋକମାନେ ଜାଣିଛନ୍ତି ଯେ ଓଡ଼ିଶାର ମାଲକାନଗିରିରେ ପ୍ରବଳ ଗରମ, କିନ୍ତୁ ଏ ବର୍ଷ ଡେରି ହେଲେ ମଧ୍ୟ ଶୀତ ଭଲ ହେଉଛି।
ଆଗାମୀ ଦିନରେ ଥଣ୍ଡା ପଡ଼ିବ ବୋଲିକି ଆଶା କରୁଛୁ, କିନ୍ତୁ ଆଗ ଭଳିଆ ଥଣ୍ଡା ତ ନାହିଁ, କିନ୍ତୁ ଥଣ୍ଡା 8-10 ଦିନ ହେଲା ଟିକେ ଥଣ୍ଡା ପଡ଼ୁଛି।
ଦିନ ବଢ଼ିବା ସହିତ କୁହୁଡ଼ି ଆସ୍ତରଣ କମିବାରେ ଲାଗିଛି। ସମସ୍ତେ ହୋଇଉଠିଛନ୍ତି ତତ୍ପର, ବାହାରିଛନ୍ତି ନିଜ ନିଜ କର୍ମକ୍ଷେତ୍ରକୁ। ଧାଉଁଛି ମଣିଷ, ଧାଉଁଛି ଜୀବନ। ତଥାପି ନିଜ କର୍ମବ୍ୟସ୍ତ ଜୀବନରୁ କିଛି ସମୟ ବାହାର କରି ସମସ୍ତେ ଶୀତକୁ ମନ ଭରି ଉପଭୋଗ କରୁଛନ୍ତି।
ମର୍ଣ୍ଣିଂ ୱାକ୍ ଯାଇକି ବୁଲାବୁଲି କରୁଛୁ, ଏକ୍ସରସାଇଜ୍ କରୁଛୁ। ପୁଣି ଯେଉଁଠି ଦେଖିଲେ ବି ନିଆଁ ଲଗେଇକି ଲୋକ ବସିଥାଉଛନ୍ତି। ସେ ଜାଗାରେ କୁହୁଡ଼ି, ଘନ କୁହୁଡ଼ି ରହୁଛି।
ମାଘ ମାସର ବାଘୁଆ ଜାଡ଼ର ମଜା ନେଉଛନ୍ତି ମାଲକାନଗିରି ବାସିନ୍ଦା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।